ନବରଙ୍ଗପୁର ଦୁଇଟି ମସଜିଦରେ ଇଦ୍ ଉଲ ଫିତର ପାଳିତ। ଆଜି ନବରଙ୍ଗପୁରଠାରେ ଇଦ୍ ଉଲ ଫିତର ଧୁମଧାମରେ ପାଳନ କରାଯାଇଛି। ପବିତ୍ର ରମଜାନ ମାସ ସାରା ନିର୍ଜଳ ଉପବାସ କରନ୍ତି। ମାସ ସାରା ନବରଙ୍ଗପୁର ବାଟିଶାଲଗୁଡ଼ା ନୁରି ମସଜିଦ ଏବଂ ଆରସିଡି ହାଇସ୍କୁଲ ମସଜିଦରେ କୁରାନକୁ ତାରାଭି ନମାଜ ପାଠ କରାଯାଏ। ଏହି ପବିତ୍ର ରମଜାନ ମାସରେ ମୁସଲିମ ଧର୍ମାବଲମ୍ବୀମାନେ ନିଜ ନିଜ ସମ୍ପତ୍ତି 2.5% ଭାଗ କାଢ଼ି ଦାନ କରନ୍ତି। ଉକ୍ତ ଦାନକୁ ଜାକାତ କୁହାଯାଏ। ରମଜାନ ମାସର ଶେଷରେ ଇଦ୍ ଉଲ ଫିତର ପାଳନ କରାଯାଏ। ଇଦ୍ ଦିନ ସକାଳୁ ମସଜିଦର ମୁଫତି ଅଫତାବ ଆଲମଙ୍କ ନେତୃତ୍ୱରେ ସମସ୍ତେ ଇଚ୍ଛାବତୀ ଗୁଡ଼ାଠାରେ ଇଦଗାଁ ପହଞ୍ଚି ସେଠାରେ ସମୂହ ନମାଜ ପାଠ କରାଯାଇଥିଲା। ତାପରେ ଦେଶ ଓ ବିଶ୍ୱ ଶାନ୍ତି ପାଇଁ ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୌଲାନା ଅକରମ ହୁସେନ, ମୌଲାନା ଅବଦୁଲ ଜାଲିଲ ଖାନ, ମୁଫତି ଆଫତାବ ଆଲମ, ମହମ୍ମଦ ଆକରମ ହୁସେନ ମିସବାଇ, ମହମ୍ମଦ ରଫି ଆସା ରାଫି, ହବିବୁଲ୍ଲା ଖାନ, ଏମଡି ଜାହୁର, ଏମଡି ଆଫରୋଜ, ଜାଫର କଦ୍ରିୟ, ତାଜ ଇମରାନ ସାରିଫ, ଆଶୁ, କସିମ କାଜି, ସିରାଜ ଅହମ୍ମଦ ସହଯୋଗ କରିଥିଲେ ଓ ପ୍ରାୟ 2000 ଲୋକ ଆଜି ଏକା ସାଙ୍ଗରେ ନମାଜ ପାଠ କରି ହସଖୁସିରେ ପରସ୍ପର ଇଦ୍ ଶୁଭେଚ୍ଛା ଜଣାଇ ନୂଆ ପୋଷାକ ପରିଧାନ କରି ଇଦ୍ ପାଳନ କରିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ।
देखिए, सबसे पहले तो पूरे आलम इस्लाम को ईद की बहुत बहुत मुबारकबादियाँ पेश करता हूँ। ईद आज हम लोगों ने जो मनाया, बहुत अच्छे और शांति के साथ सब काम जो हमारे नमाज का है या आपस में मिलजुल का है, ये सब बहुत अच्छे तरीके से अंजाम तक पहुँचा। और आइंदा भी हम लोग यही कोशिश करते हैं और यही दुआ करते हैं कि इसी तरह से हर कौम का त्यौहार शांति के साथ हिंदुस्तान में मनता रहे, तो पूरे कौम के लोग बहुत अमन सुकून के साथ इस मुल्क में हमेशा रहेंगे। और होना चाहिए कि आज जैसे हमारे ईद के दिन है, तो हम इसे भाईचारा का दिन भी कहते हैं और इसे मोहब्बत का दिन भी कहते हैं। तो हम जिस तरह से अपनों के साथ मोहब्बत बांटते हैं, इसी तरह से दूसरे के को भी गले लगाने के लिए आज के दिन तैयार रहते हैं।
बिस्मिल्लाहिर्रहमानिर्रहीम। सबसे पहले मैं मेरी तरफ से और हमारे नबरंगपुर के मुस्लिम समाज की तरफ से पूरे आलम इस्लाम को ईद की मुबारकबादी पेश करता हूँ। ଆପଣ ମୋତେ ଓଡ଼ିଆରେ ପଚାରିଲେ ମୁଁ ଓଡ଼ିଆରେ କହିବି। ତ ସବୁଠାରୁ ପ୍ରଥମ ମୁଁ ମୋ ତରଫରୁ ଆଉ ଆମର ନବରଙ୍ଗପୁର ମୁସଲିମ ସମାଜ ତରଫରୁ ସାରି ୱାର୍ଲଡ ଲୋକଙ୍କୁ ଇଦର ମୁବାରକବାଦୀ ପେଶ କରୁଛି। ଆଉ ଆଜି ଇଦର ପର୍ବ ଅଛି, ଆମର ଖୁସିର ପର୍ବ। ଆଜି ଆମେ ଇଦଗାହ ଗଲୁ, ସେଠି ନମାଜ ପଢ଼ିଲୁ। ପଢ଼ିଲା ପରେ ଆମେ ମୁସାଫା ମୁଆନକା କଲୁ। କଲା ପରେ ସମସ୍ତେ ସମସ୍ତଙ୍କ ଘରକୁ ଆସିଲେ। କିଛି ଲୋକ ତାଙ୍କ କବରସ୍ଥାନକୁ ଗଲେ, ଯେଉଁଠି ତାଙ୍କ ଘର ଲୋକ ଯାହାଙ୍କର ମୃତ୍ୟୁ ହେଇଯାଇଛି ସେଠି ଗଲେ, ତାଙ୍କ ପାଇଁ ପ୍ରାର୍ଥନା କଲେ ଅଲ୍ଲାହ ପାଖକୁ। ଆଉ ଆପଣଙ୍କୁ ଯେଉଁ ପଚାରିଲେ କି ଆଜିର ଉଦ୍ଦେଶ୍ୟଟା କ'ଣ, କ'ଣ କହିବା ପାଇଁ ଚାହୁଁଛି, ସେଇଟା ଆଜି ମୁଁ ଅଲ୍ଲାହଙ୍କ ପାଖରେ ଇଏ ପ୍ରାର୍ଥନାଟା କଲି କି ଆମ କଣ୍ଟ୍ରିଟା ସେ ସବୁବେଳେ ଆଗକୁ ବଢ଼ି ଚାଲୁ ଆଉ ଡେଭଲପମେଣ୍ଟଟା ସବୁବେଳେ ହଉ। ଆଉ ସ୍ପେଶାଲି ଯାହା ମୁଁ ପ୍ରାର୍ଥନାଟା କରିଥିଲି ସେଇଟା ଏଇଆ କି ଏଠି ଚାହେ ସେ ମୁସଲିମ ହଉ କି ହିନ୍ଦୁ ହଉ କି ଶିଖ ହଉ କି ଇସାଇ ହଉ କି ଯେଉଁ ବି ଧର୍ମର ଲୋକ ଏଠି ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ଆପସରେ ଭାଇଚାରା କାୟମ କରିକି ରୁହନ୍ତୁ। ଆଉ ଯଦି ବି କେହି ବି ଆମ କଣ୍ଟ୍ରିରେ ଯଦି ବି ଉଲ୍ଟା ସିଧା କିଛି କରୁଛି, ତାହେଲେ ଆମେ ସମସ୍ତ ମିଶିକି ତାକୁ ବୁଝେଇବା, ତାକୁ ସମଝାଇବା, କେମିତିକି ଆମ କଣ୍ଟ୍ରିଟା ଭଲରେ ରହୁ। ଆମେ ଭଲରେ ରହିଲେ, ଏକା ରହିଲେ କଣ୍ଟ୍ରିଟା ଆଗକୁ ଯିବ। ଏଇଟା ମୁଁ ପ୍ରାର୍ଥନାଟା କରିଛି।
ଆମର ଗୋଟେ ମାସେଟା ରମଜାନ ମାସ, ପବିତ୍ର ମାସ, ଯେଉଁ ଆମେ ଉପବାସ ପାଳିତ କଲୁ ଆଉ ଭକ୍ତି ଭାବରେ ପୁରା ଉପବାସ ପୁରା ପାଳିଲା ସାରିଲା ପରେ ଯେମିତି ଆଜି ହେଉଛି, କାଲି ଯେମିତି ରମଜାନ ମାସ ସରିଲା, ଆଜି ଆମେ ଇଦ୍ ପାଳନ କଲୁ। ଇଦ୍ ସମସ୍ତେ ମିଳିମିଶିକିରି ଭାତୃଭାବରେ ପାଳନ କଲୁ। ସମସ୍ତେ ଖୁସିରେ ଜଣେ ଅନ୍ୟକୁ ଗେଲେ ଲଗେଇଲୁ ଆଉ ସମସ୍ତେ ମିଶିକିରି ଗୋଟେ ପ୍ରାର୍ଥନା କଲୁ ନା ମାତ୍ର କି ଆମେ ସିର୍ଫ ଓଡ଼ିଶା ରାଜ୍ୟ ପାଇଁ, ସାରା ଭାରତ ପାଇଁ, ଭାତୃଭାବ ପାଇଁ ଆଉ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତେ ମିଶିକିରି ଗୋଟେ ଗୋଟେ ସ୍ୱରରେ ପ୍ରାର୍ଥନା କଲୁ।
बड़ी मसर्रत और ख़ुशी और शादमानी का दिन है। वैसे तो साल में 12 महीने होते हैं, लेकिन सबसे ज़्यादा हमारे यहाँ इस्लाम में अफजल और आला महीना ये रमज़ान का है, रोज़े का महीना है। और आज रमज़ान का महीना ख़त्म हो जाने के बाद चूँकि 30 रोज़े लोगों ने रखे हैं, इस खुशी में आज ईद का दिन मुकर्रर किया गया है, ताकि खुदा की बारगाह में नमाज़ पढ़ें और दुआ करें कि अल्लाह तूने हमको तौफीक दी कि हमने रोज़ा रखा और 30 दिन पूरे रोज़े रख लिए। तो आज ये हमारी खुशी का दिन है। अल्लाह ताला से हमारी उम्मीद है कि अल्लाह ताला आप लोगों को भी खुश रखे।
पाकिस्तान को मेरा अस्सलाम वालेकुम रहमतुल्लाहि वबरकातुहू। और जो हमारा रमज़ान है, 30 दिन का रोज़ा रखते हैं हम लोग महीना में, और हर दिन जब इफ्तार करते हैं तो अमन शांति के लिए हम लोग दुआ करते हैं, चाहे हमारे हिंदुस्तान के मुसलमान हो या फिर हिंदू हो, सिख हो, ईसाई हो, जो कि पूरा हम लोग मिलजुल के रहे और अमन और शांति से रहे और हिंदुस्तान की तरक्की के लिए हम लोग दुआ करते हैं। और ऐसे ही हम लोग पूरा 30 दिन के बाद हमारा ईद होता है, ईद उल फितर। तो ईद उल फितर में हम लोग कब्रिस्तान जाके, वहाँ पर ईदगाह में जाके हम लोग नमाज़ अदा करते हैं और अमन शांति के लिए हम लोग दुआ करते हैं। और आज ईद और खुशी का दिन है, आज बहुत अच्छा से हमारा रमज़ान गुजरा। और खुशी की बात यह है कि हम लोग नवरंगपुरिया है और ये बहुत अमन शांति का हमारा नवरंगपुर है, तो इसलिए बहुत अच्छा लग रहा है कि हमारा पैदाइश हम लोग नवरंगपुर में है। तो बहुत अच्छा ये इसलिए लग रहा है कि हम लोग जब सुबह उठे तो हमारे को सब हिंदू और हमारे जितने जैन भाई है और जितने क्रिश्चियन भाई है, सब हमको ईद मुबारक का कॉल भी किए और हमारे व्हाट्सएप में मैसेज भी किए। तो इसलिए बहुत अच्छा लगता है नवरंगपुर में और भाईचारा ऐसे ही कायम रहे, यही हम लोग दुआ करते हैं।
ଆମର ମୁସଲମାନ ଧର୍ମ ଅନୁସାରେ ରମଜାନ ମାସ ହେଉଛି ଏକ ପବିତ୍ର ମାସ। ଏ ମାସ ଆରମ୍ଭରୁ ଆମେ ପ୍ରାୟ 30 ଦିନ କାଳ ଉପବାସ କରୁ, ନିର୍ଜଳ ଉପବାସ। ଉପବାସ କରେ ରାତିରେ ଆମର ମସଜିଦରେ ଆମର ଧର୍ମଗୁରୁ ଯିଏ ମୁଫ୍ତି ସାହେବ ଅଛନ୍ତି, ନବରଙ୍ଗପୁରରେ ଦୁଇଟି ମସଜିଦ ଅଛି, ନୁରି ମସଜିଦ ଭାଟଶାଳଗୁଡ଼ା ଠାରେ ଅଛି, ଆଉ ଗୋଟେ ମସଜିଦ RCD high school ଠାରେ, ନବରଙ୍ଗପୁର ଜାମା ମସଜିଦ। ଦୁଇଟି ଗୁଡ଼ାକ ମସଜିଦରେ ଆମର ସନ୍ଧ୍ୟା ସମୟରେ କୁରାନକୁ ତାରାବି ନମାଜ ମାଧ୍ୟମରେ ପଢ଼ାଯାଏ ରାତି 10ଟା ଯାଏଁ। ନିର୍ଜଳ ଉପବାସ କରନ୍ତି ମାସ ସାରା ଓ 30 ଦିନ ଯେଉଁଦିନ ସରିବ, ଆମେ ଚନ୍ଦ୍ର ଦେଖିକି ଆମର ଇଦୁଲ ଫିତର ଆମେ ପାଳନ କରୁ। ଆଉ ଇଦୁଲ ଫିତର ପାଳନ କରିବା ପୂର୍ବରୁ ମୁସଲିମ ସମ୍ପ୍ରଦାୟ ଅନୁଯାୟୀ ଆମର ଯାହା ମୂଳ ସମ୍ପତ୍ତି ଅଛି, ଆମ ପାଖରେ ଯାହା ଟଙ୍କା ଅଛି କିମ୍ବା 7 ତୋଳାରୁ ଯଦି ଅଧିକ ସୁନା ଅଛି, ତାର ଆମେ 2.5 ପରସେଣ୍ଟେଜ୍, ମାନେ ଲକ୍ଷେ ଟଙ୍କାରୁ 2500 ଟଙ୍କା ଆମେ କାଢ଼ିକି ତାକୁ ଜାକାତ ମାଧ୍ୟମରେ ଗରିବ ଲୋକ ମଧ୍ୟରେ ବଣ୍ଟନ କରାଯାଏ। ଠିକ୍ ସେଇଭଳି ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ରମଜାନ ବହୁତ ଉଲ୍ଲାସର ସହିତ, ବହୁତ ମାନେ ଇଦୁଲ ଫିତର ହେଉଛି ଏକ ଭାଇଚାରାର ପର୍ବ, ଏକ ବହୁତ ଉଲ୍ଲାସର ସହିତ ଆମେ ପାଳନ କରୁଛୁ। ଆଜି ସକାଳେ ଆମର ନବରଙ୍ଗପୁରର ଯେଉଁ ମୌଲାନା ଅଛନ୍ତି ମୁଫ୍ତି ସାହେବ, ତାଙ୍କ ନେତୃତ୍ୱରେ ଆମେ ଏକ ର୍ୟାଲିରେ ବାହାରି ଭାଟଶାଳଗୁଡ଼ା ଇଚ୍ଛାବତୀଗୁଡ଼ା ଠାରେ ଥିବା ଶ୍ମଶାନ ଯାଇ ସେଠାରେ ଆମେ ସମୂହ ନମାଜ ପ୍ରାର୍ଥନା କଲୁ। ନମାଜ ପ୍ରାର୍ଥନା କଲା ପରେ ବିଶ୍ୱ ଶାନ୍ତି ପାଇଁ ସେଠାରେ ପୂଜା କରାଗଲା। ତାପରେ ଆମେ ସମସ୍ତେ ମିଳିମିଶି ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଲୁ ଓ ନିଜ ନିଜ ଘରକୁ ଆସିଲୁ। ମୁସଲମାନ ସମ୍ପ୍ରଦାୟ ପାଇଁ ଏକ ବହୁତ ବଡ଼ ମାନେ ଉଲ୍ଲାସର ପର୍ବ, ଭାଇଚାରାର ପର୍ବ, ଶାନ୍ତିର ବାର୍ତ୍ତା ଦେବା ପର୍ବ। ଏ ପର୍ବରେ ଆଜି ଯେତେବେଳେ ଆମେ ସମସ୍ତେ ଆମ ମୁଫ୍ତି ସାହେବଙ୍କ ନେତୃତ୍ୱରେ ଯେତେବେଳେ ଆମେ ଇଚ୍ଛାବତୀଗୁଡ଼ା ଠାରେ ଥିବା ଇଦଗାହକୁ ନମାଜ ପଢ଼ିବା ପାଇଁ ଯାଉଥିଲୁ, ବାଟରେ ସମସ୍ତ ଅନ୍ୟ ଅନ୍ୟ ଧର୍ମର ଲୋକମାନେ ସମସ୍ତଙ୍କୁ ଇଦର ମୁବାରକବାଦ ଜଣାଇଲେ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିଲା। ଆମ ଘରକୁ ମାନେ ଆମର ସାଙ୍ଗସାଥି ମାନେ ସବୁ ଧର୍ମର, ମାନେ କେହି ଆଉ ଧର୍ମକୁ ନ ଦେଖି ସବୁ ଧର୍ମର ଲୋକ ଯେଉଁ ଆମକୁ ଇଦ୍ ମୁବାରକବାଦ ଜଣାଉଛନ୍ତି, ତାହିଁରେ ଆମେ ବହୁତ ଉଲ୍ଲସିତ ହେଇକି ଅଛୁ।
ଆଜି ସାରା ଭାରତବର୍ଷରେ ଇଦ୍ ଉଲ୍ ଫିତର ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ସେଇ ପରିପ୍ରେକ୍ଷୀରେ ଆମର ନବରଙ୍ଗପୁରରେ ମଧ୍ୟ ଇଦଗାହରେ ବହୁତ ସଂଖ୍ୟକ, ପ୍ରାୟ 1000ରୁ ପ୍ରାୟ 5000 ଲୋକ ଏଠି ମଧ୍ୟ ଆସି ଏଠି ଏକତ୍ରିତ ହୋଇଥିଲେ। ଆଜିର ଦିନରେ ଯେଉଁ 30 ଦିନ ଉପାସ ପରେ ଆଜି ଇଦର ପାଳନ କରିବାର ଅବଶ୍ୟ ଆମକୁ ଗୋଟେ ସୁଯୋଗ ମିଳିଥିଲା। ଏହି ସୁଯୋଗ ପାଇଁ ଆଜି ସାରା ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଏବଂ ଜିଲ୍ଲାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି ଇଦ୍ ହେଉଛି ଗୋଟେ ଭାଇଚାରାର ପର୍ବ।
ଯେଉଁଥିରେ କୌଣସି ପାର୍ଥକ୍ୟ ନଥାଏ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଜଣକୁ ଜଣେ ଅଭିନନ୍ଦନ ଜଣାଇଥାନ୍ତି। ଆଜି ଆପଣମାନେ ଦେଖୁଥିବେ, ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ସାରା ଭାରତ ବର୍ଷରେ ମଧ୍ୟ ଏହି ଶୋ ଛୁଟି ଚାଲିଛି। ଆଉ ଏଇ ଭାଇଚାରା ସଦା ସଦା ସର୍ବଦା ବଜାୟ ରହୁ, ଜିଲ୍ଲାର ବିକାଶ ହଉ, ଭାଇଚାରା ହଉ, ଏକତା ହଉ, ଶାନ୍ତି ହଉ, ପ୍ରଗତି ହଉ ଦେଶର।
ସାର୍, ଆଲ୍ଲାଙ୍କଠାରେ କ'ଣ ପ୍ରାର୍ଥନା କଲେ ଜନସାଧାରଣ ପାଇଁ?
ଜନସାଧାରଣଙ୍କ ପାଇଁ ଆମର ଦେଶ ସୁରକ୍ଷିତ ହଉ, ଆମର ଜିଲ୍ଲାର ବିକାଶ ହଉ, ଆମର ଓଡ଼ିଶା ରାଜ୍ୟର ବିକାଶ ହଉ, ପରସ୍ପର ପରସ୍ପର ମଧ୍ୟରେ ପ୍ରତ୍ୟେକ ମାନବବାଦ ଭିତରେ ଗୋଟେ ମାନବିକତା ବୃଦ୍ଧି ପାଉ। ଆମେ କିପରି ଭାବରେ ଏକ ହୋଇ ମାନବିକତାର ସମାଜବାଦର ପ୍ରତିଷ୍ଠା କରିପାରିବା, ସମସ୍ତେ ଏକ ହେବା। ପୁଣି ଥରେ ସେଇ ଯେଉଁ ରାମ ରାଜ୍ୟର ପ୍ରତିଷ୍ଠା କରିଥିଲେ, ଯେଉଁ ଦେଖିଥିଲେ ସେ ସ୍ୱପ୍ନ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆଜିର ଇଦର ଦିନରେ ମୁଁ ଏଇ ଶୁଭେଚ୍ଛା ବାର୍ତ୍ତା ସମସ୍ତଙ୍କୁ ଦେଉଛି।